ଆଠଗଡ଼ ଅଞ୍ଚଳ ଦେଇ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଖଣି ଚୋରି କରୁଥିବା ପଥର ହେଉ ବା ଚିପ୍ସ ହେଉ, ବଡ଼ ବଡ଼ ମେଣ୍ଟାଲ ହେଉ, ସବୁ ସପ୍ଲାଏ ହେଉଛି। କିନ୍ତୁ ଏଥିରେ ଆଖି ବୁଜି ଦେଉଛନ୍ତି ଆଠଗଡ଼ ତହସିଲର କର୍ମଚାରୀମାନେ, ତହସିଲଦାରମାନେ, ସବ୍ କଲେକ୍ଟର ହୁଅନ୍ତୁ ଯେ IAS ଉପଜିଲ୍ଲାପାଳ ହୁଅନ୍ତୁ। ଯେଉଁଟାକି ରାଜସ୍ୱ ବିଭାଗ ଚଢ଼ଉ କରିବା କଥା, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ରାଜସ୍ୱ ବିଭାଗ ଚଢ଼ାଉ କରୁନାହିଁ। ଆଉ ଚଢ଼ାଉ କରୁଛନ୍ତି ଆଠଗଡ଼ IIC, ଆଠଗଡ଼ DSP, ଆଠଗଡ଼ ପୋଲିସ। ବର୍ତ୍ତମାନ ଚଢ଼ାଉ କରି ଏକ ବଡ଼ ଧରଣର ଚଢ଼ାଉ କରିଛି। ଗତକାଲି ରାତିରେ ବୀରକିଶୋରପୁର ଛକଟାରେ ଯେତେବେଳେ ରୋଡ଼ ବ୍ଲକିଂ କରାଯାଇଥିଲା ରାତି 1ରୁ 3ଟା ଭିତରେ, ପ୍ରାୟ ଏଠି ଦେଖନ୍ତୁ, ଆଠଗଡ଼ ମହୋତ୍ସବ ପଡ଼ିଆଠାରେ ଗତକାଲି ରାତିରୁ ଏଇସବୁ ଗାଡ଼ି ଗୁଡ଼ିକ, ପ୍ରାୟ 8 ଗୋଟି ବଡ଼ ବଡ଼ ହାଇୱା ଗାଡ଼ି ବର୍ତ୍ତମାନ ଜବତ କରାଯାଇଛି। ଯେଉଁ ଡ୍ରାଇଭରମାନେ ଅଛନ୍ତି, ସେମାନେ କହୁଛନ୍ତି କେ ଫର୍ମ ଏହାର ବ୍ୟବସାୟ, କେ ଫର୍ମ ଅଛି। କିନ୍ତୁ ଏଠି ଦେଖନ୍ତୁ, 16 ଚକିଆ, 18 ଚକିଆ, 12 ଚକିଆ, 14 ଚକିଆ ସବୁ ବଡ଼ ବଡ଼ ହାଇୱା ଟ୍ରକ୍, ଯେଉଁଗୁଡ଼ାକି ଆଠଗଡ଼ ତହସିଲରୁ ବା ତିଗିରିଆ ତହସିଲରୁ ଜଙ୍ଗଲ ଜମିରୁ ସବୁ ବଡ଼ ବଡ଼ ମେଣ୍ଟାଲ ବର୍ତ୍ତମାନ ସବୁ ବୋହି ନେଉଛନ୍ତି। ଆଉ ଯାହା ଆଜି ଏବେ କଥା ହେଉଥିଲୁ, ଯେଉଁ ଡ୍ରାଇଭରମାନେ ସବୁ ଅଛନ୍ତି, ସେ ଡ୍ରାଇଭରମାନେ ହେଉଛନ୍ତି ଆମର କେ ଫର୍ମ ଅଛି, କିନ୍ତୁ ପୋଲିସ ଆମକୁ କେ ଫର୍ମ ଯେଉଁ ସାର୍ଟିଫିକେଟ୍ ସବୁ ନେଇଯାଇଛନ୍ତି। ରାତିରେ ଚଢ଼ାଉ କରିଥିଲେ, ସେମାନେ ସବୁ ଧରିଛନ୍ତି, ପୋଲିସ ଧରିଛି। ଆଠଗଡ଼ IIC ସବୁ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଜବତ କରିଛନ୍ତି। ତେଣୁ ଇଏ ଜବତର ପଛରେ ନିହାତି କମ୍ରେ ଓଭରଲୋଡ଼େଡ଼ରେ ଯାହା ଜଣାପଡ଼ୁଛି, ଏ ଗାଡ଼ି ଗୁଡ଼ିକ ଯେତେବେଳେ 10 ଚକିଆ, 12 ଚକିଆ, 14 ଚକିଆ, 16 ଚକିଆ, 18 ଚକିଆ ଗାଡ଼ି ଗୁଡ଼ିକ, ହାଇୱା ଗାଡ଼ି ଗୁଡ଼ିକ ଯଦି 4 ଟନ୍ କିମ୍ବା 5 ଟନ୍ ଲୋଡ଼ ହେବା କଥା, ସେ ଜାଗାରେ ସେମାନେ 15 ଟନ୍, 20 ଟନ୍ ଲେଖା ବର୍ତ୍ତମାନ ଚିପ୍ସ ବା ମେଟାଲ ସେମାନେ ଓଭରଲୋଡ଼ କରିଛନ୍ତି। ଯାହାଫଳରେ ବର୍ତ୍ତମାନ ପୋଲିସ ସେମାନଙ୍କୁ ରାତି ଅଧିଆ ରାସ୍ତା ଉପରୁ ଚଢ଼ାଉ କରି ଧରିଛି। ଇଏ ପ୍ରତ୍ୟେକ ଦିନ ପ୍ରାୟ 100ରୁ ଅଧିକ ହାଇୱା ଗାଡ଼ି ଆଠଗଡ଼ ସହର ଦେଇ ଯାତାୟାତ କରୁଥିଲା ବେଳେ ଏଥିରେ ରାଜସ୍ୱ ବିଭାଗ, ଆଠଗଡ଼ ରାଜସ୍ୱ ବିଭାଗ ବା ତହସିଲଦାର, ତହସିଲ ଷ୍ଟାଫ୍ କେହି ହାତ ମାରୁନାହାନ୍ତି। ସମସ୍ତେ ମାସିକ ଚାନ୍ଦା ନେଇ ନିଜ ନିଜ ଘରେ ଶୋଇପଡ଼ୁଛନ୍ତି। ଆଉ ଏଠି ଯେତେବେଳକୁ ସବୁ ପ୍ରକାର ପରିବର୍ତ୍ତନ ହେଇଛି, ସରକାର ପରିବର୍ତ୍ତନ କଲା ପରେ ପରେ ସବୁ ଥାନା ଗୁଡ଼ିକରେ ବର୍ତ୍ତମାନ IIC ମାନେ ବଦଳି ହେଇଛନ୍ତି। ଆଉ ଯେଉଁ ନୂଆ କରି IIC ଆଠଗଡ଼କୁ ଆସିଛନ୍ତି, ଜଣେ ମହିଳା IIC ଭାବରେ ଆଠଗଡ଼ ଯୋଗ ଦେଇଛନ୍ତି। ଇଏ ଗତକାଲି ରାତିରେ ବ୍ୟାପକ ଚଢ଼ାଉ କରିଛନ୍ତି। ରାସ୍ତା ଉପରେ ଯେତେ ଗୁଡ଼ିଏ ରାତି ଅଧିଆ ଟ୍ରକ୍ ସବୁ ଯାଉଥିଲା, ହାଇୱା ଟ୍ରକ୍ରେ ଚିପ୍ସ ବୋଝେଇ ହୋଇ, ମେଟାଲ ବୋଝେଇ ହୋଇ, ବଡ଼ ବଡ଼ ମେଟାଲ ସବୁ ରହିଛି, ସବୁ ଘୋଡ଼େଇ ଦିଆଯାଉଛି ଓଭରଲୋଡ଼। ଯେତେବେଳେ ରାସ୍ତାରେ ସେମାନେ ଯାଉଛନ୍ତି, ବେଳେବେଳେ ବି ରାସ୍ତା ଉପରେ ଗାଡ଼ି ଚଳପ୍ରଚଳ କରିବା ବେଳେ ପ୍ରାୟ ଖସି ପଡ଼ୁଛି ବଡ଼ ବଡ଼ ପଥର, ଲୋକମାନେ ଆହତ ହେଉଛନ୍ତି। ରାସ୍ତା ମଧ୍ୟ ସୁରକ୍ଷିତ ନୁହେଁ। ଏ ଓଭରଲୋଡ଼ ଯେତେବେଳେ ଯାଉଛି, ରାସ୍ତା ମଧ୍ୟ ଦବିବା ଆରମ୍ଭ କରୁଛି। ନିହାତି କମ୍ରେ କୁହାଯାଇପାରେ, ଯେତେବେଳେ ରାଜସ୍ୱ ବିଭାଗ ଧରିବା କଥା ବା ଚଢ଼ଉ କରିବା କଥା, ସେ ପରିପ୍ରେକ୍ଷୀରେ ଆଠଗଡ଼ ପୋଲିସ ଚଢ଼ାଉ କରୁଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଆଠଗଡ଼ ଅଞ୍ଚଳରେ, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଏବଂ ଆଖପାଖ ଯେଉଁ ଢେଙ୍କାନାଳ ରହିଛି, ଭାପୁର ରହିଛି, ଔଖମା ରହିଛି, ଏସବୁ ଅଞ୍ଚଳରୁ ପ୍ରାୟ ରାତି ଅଧିଆ ଚିପ୍ସ ଗାଡ଼ି ଗୁଡ଼ିକ, ମେଟାଲ ଗାଡ଼ି ଗୁଡ଼ିକ, ଖଣି ମାଫିଆମାନେ ଯେଉଁମାନେ ସବୁ ବ୍ୟବସାୟ କରୁଛନ୍ତି, ସେମାନେ ରାତି ଅଧିଆ ସେମାନେ ନେଉଛନ୍ତି। ଯାହାଫଳରେ ପୋଲିସର ଅତର୍କିତ ଚଢ଼ାଉ ଯୋଗୁଁ ଗତକାଲି ରାତିରୁ ଇଏ ଆଠଗଡ଼ ମହୋତ୍ସବ ପଡ଼ିଆ ଭିତରେ ପ୍ରାୟ 8 ଗୋଟି ଟ୍ରକ୍କୁ ଜବତ କରିବାରେ ସଫଳ ହୋଇଛି ଆଠଗଡ଼ ପୋଲିସ। ତେଣୁ ଦେଖାଯାଉ, ଏଇସବୁ ଗାଡ଼ି ଗୁଡ଼ିକୁ ଯେତେବେଳେ ତହସିଲଦାରଙ୍କୁ ପ୍ରଦାନ କରାଯିବ, ତହସିଲଦାର କେତେ ମୋଟା ଅଙ୍କର ଇଏ ଫାଇନ୍ କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ନିଶ୍ଚିତ ଭାବରେ ଇଏ ଗୋଟିଏ ଆଠଗଡ଼ ପୋଲିସ ପାଇଁ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।